ଖାଲି ଦେଖେ ଚୁଟକି, ଏ ଛତା ସାହାଯ୍ୟରେ ମୁଁ କେମିତି ମାଛ ଧରୁଛି।
ଭାଇ, ଲାଷ୍ଟଟା ମୁଁ ନେଇ ଥୋଇବି।
ୱାଓ ଚୁଟକି, ଯା ରଖିଦେ।
ଏଠି ଥୋଇଲି, ଠିକ ଅଛି। ଦେଖିବ, କାଲି ସବୁଠୁ ଅଧିକ ମାଛ ମୋ ଛତାରେ ଫସିବେ।
ମାଛଟା ପକ୍କା ଫସିବେ, କାହିଁକି ନା ଛତାଟା ମୁଁ ତିଆରି କରିଛି।
କିନ୍ତୁ ମୁଁ ତାକୁ ଠିକ ଜାଗାରେ ରଖିଛି।
ଢିପରେ ଥା, ମୁଁ ଟିକେ ଦେଖିକି ଆସୁଛି। ଛତା ଭରିଯା, ଛତା ଭରିଯା, ଛତା ଭରିଯା। ଆଉ ଚୁଟକି, ଦେଖେ ଆମକୁ କେତେ ମାଛ ମିଳିଲା।
ୱାଓ, ଜଲ୍ଦି, ୱାଓ, ଜଲ୍ଦି ଏ ପାରକୁ ଆଣେ ଭାଇ। ଏତେ ବଡ଼ ମାଛ ରସୁଣ ସହିତ ବନେଇଲେ କେମିତି ଲାଗିବ?
ତୁ ଖାଲି ଖାଇବା କଥା ଭାବୁଥା, ଛତାରେ ସବୁ କାଢ଼େ ଜଲ୍ଦି।
ସେଇଟା ତ କରୁଛି। ୱା, ବହୁତ ବଢ଼ିଆ।
ଇଏ କ'ଣ? ଛୁଟକି ରଖିଥିଲା ଛତାରେ କିଛି ବି ମାଛ ଫସିନି।
ଭାଇ, ମୁଁ ଯୋଉଟା ରଖିଥିଲି ମାଛ କେତେଟା ଅଛି?
ବହୁତ ବଢ଼ିଆ, ଇଏ ନେ।
କହିଥିଲି ନା, ମୋ ଟେକ୍ନିକ୍ ମାନିଗଲା ନା? ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ।